ମତେ ଶୁଭୁନି? ହେଁ, ଗାଧୁଆ ହବ ନା ନାଇଁ? କେତେ ଟାଇମ୍ ହେଲାଣି? ପାରୁଛୁ ନା ନାଇଁ? ସାର୍ଟଟା ଓଲଟା ହେଇଛି ଦେଖି। ହଁ, ଦେଖି କେମିତି ପିନ୍ଧି ପାରୁଛୁ ନା ନାଇଁ? କଣ ପିନ୍ଧି ଆସିବନି ସାର୍ଟଟା? ପିନ୍ଧୁନୁ, କେମିତି ପିନ୍ଧୁଛୁ? ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଆଉ ଆଜିର ଭିଡ଼ିଓଟା କ'ଣ ରହିଛି, କ'ଣ ନାହିଁ, ଆଗକୁ ଦେଖିବା। ଆପଣ ଆମ ସହିତ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଦେଖିବା। ଏବେ ତ ଟାଇମ୍ ଆସି ହେଇଗଲାଣି 9ଟା। ମୋ ରୋଷେଇ ବି ସରି ହେଇଗଲାଣି। ଆଉ କ'ଣ ଶାଗ ଫାଗ କ'ଣ ଟିକେ ହେବ, ବୋଉ ସେସବୁ ତୋଳା ତୋଳି କରୁଛନ୍ତି। ଆଉ ମିକୁନ ବି ଟ୍ୟୁସନ୍ ଆସିକି କୁଆଡ଼େ ଯାଇଛି। ଚାଲ ଏବେ ଦେଖିବା। ଦୁଆରେ ତ ପାଟି ଶୁଭୁଛି, କ'ଣ ବି ସେ କରୁଛି ଦେଖିବା। କ'ଣ କିରେ କରୁଛୁ? ଫ୍ୟାନ୍ ଲଗେଇକି ଦୁଆରେ ଏଠି କ'ଣ କରୁଛ ମେରି? ଖେଳୁଛି। ଭାଇ କୁଆଡ଼େ ଗଲା? ଭାଇ କୁଆଡ଼େ ଗଲା? ତୋ ନା କ'ଣ? ଲିପୁନା। ଗଲେ ଡାକିଦେବୁ କି ମିକୁନକୁ, ଯା ଗାଧେଇବ, କେତେ ବେଳ ଖରା ହେଲାଣି, ଯା। ତା ମାମା କା ମାମା? ତା ମାମା ଯାଇଛନ୍ତି ମାମୁଁ ଘରକୁ। ହଁ, ତୁ ଟିକେ ଯା ଡାକିଦେ ମିକୁନ ଭାଇକି। ମୀରା, ଯାଉନୁ ଗାଧେଇବୁ, କେତେ ବେଳ ହେଲାଣି। ଏଠି ବସିକି ଦୁଆରେ ବସିକି ଫ୍ୟାନ୍ ଲଗେଇକି ଘରେ ବସିବାକୁ।
ମୁଁ କହିବି ତାକୁ ମୁଁ ଭାତ ହେଇଗଲି।
ହଁ, ଯା। କୁଆଡ଼େ ଗଲା ଏବେ ଭାଇ? ଯାଉନୁ ଡାକିଦେବୁ। ଏଇଠି ନା ଡାକେ ତାକୁ, ଶୁଭିବ, ଡାକେ। କୋଉଠି ସେ ଖେଳୁଛି? କାଇଁ ରାଜାହାର ଦ୍ୱାର? କାଇଁ ଦିଶୁନି ତ। ଆସେ, ଆସିଲୁ?
ଭିଡିଓ କରୁଛନ୍ତି, ଭିଡିଓ।
ଆସିଲା। ତ ଫ୍ରେଣ୍ଡସ୍, ଦେଖିଲେ, ମାନେ ତାକୁ ଡାକିଲି, ପିଲାମାନଙ୍କୁ ପଠେଇଲି, ତଥାପି ସିଏ ବି ଆସିଲାନି। ଯେଉଁ ପିଲାମାନେ ବି ଗଲେ ସେମାନେ ବି ଡାକିଲେ। ତାମାନେ ପୁଅ ମୋତେ କେତେ ଡରୁଛି ଜାଣିଥିବେ। ଆଉ ମୋତେ କେବେ ବି ସେ ମାନେନି, ଆଉ ତା ବାବାଙ୍କୁ ହିଁ ଡରେ, କିନ୍ତୁ ତା ବାବା କେବେ ବି ତାକୁ ରାଗ ହୁଅନ୍ତିନି। ଆଉ ତା ବାବା ଯେହେତୁ ଘରେ ନାହାନ୍ତି, ସେ ଗୋଟେ ଟ୍ୟୁସନ୍ରୁ ଆସିକି ଏପର୍ଯ୍ୟନ୍ତ ହେଲାଣି ଖେଳୁଛି। ଆଉ ମୁଁ ଏବେ ଯାଉଛି ରୋଷେଇ ଘରକୁ, ମୋର ଆଉ କ'ଣ ଟିକେ କାମ ଅଛି। ଚାଲନ୍ତୁ ଦେଖିବା, ମୁଁ ରୋଷେଇ ଘରେ ଆଉ କ'ଣ ଟିକେ ଟିକେ ଏବେ କାମ କରିଦିଏ। ଆଉ ସେ ଆସିଲା ପରେ ଗାଧେଇବ। ଆଉ ଏପର୍ଯ୍ୟନ୍ତ ବି ଆସିନି।
ଭିଜେଇ ଦେଇ ଯା।
ତୁ ମେଘ ହେଇଯା, ମତେ ସାଥେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇ ଯା। ତୋ ପ୍ରେମେ ଭିଜିଲେ ପାଇବି ମୁଁ ସବୁ।
ମୋ ହୃଦୟରେ ରଙ୍ଗ ଭରି ଦେଇଯା। ତୁ ମେଘ ହେଇଯା, ମତେ ସାଥେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇ ଯା। ହୋ। ତୋ ଚାହାଣୀ ମତେ କରିଛି ଦିୱାନା, ରାତି ଦିନ ଖାଲି ଭାବୁଛି ତୋ କଥା।
ସବୁ ମୁହଁ।
ହଁ, ଟାଇମ୍ ହେଲାଣି, ଗାଧୁଆ ହବନି? ଦେଖିଲା, ଟାଇମ୍ ଦେଖିକି କହ ମୋତେ, କେତେ ଟାଇମ୍ ହେଲାଣି ଦେଖେ ଜଲ୍ଦି। ସାର୍ଟ ପ୍ୟାଣ୍ଟ ଖୋଲିକି ତେଲ ଲଗା ବେଗେ, ପାଣି ପିଆ ଆଗ, ଝାଡ଼ା ଯିବୁ। ତେଲ ଲଗା ଆଗ। ତୋତେ କ'ଣ କହିଲି କୁହ ତ? ହଁ, କେତେ ଡକା ହେଲା, ଗାଧେଇବୁ, କେତେ ଟାଇମ୍ ହେଲାଣି। ଚଲେ କୁହ, ଫୋନ୍ କରେ ସେ ଗାଧେଇ। ବାବା ଆସିଲେଣି ଟି, ରାଗ ହବେ, ଆସେ।
ସାଙ୍ଗମାନେ, ଏଠି ଛୋଟୁ ପୁରା ମଜାରେ ଶୋଇଥିଲା ଆଉ ପତଲୁ ସେଟାକୁ ଆସି ଛୋଟୁ ଚପଲକୁ ଚୁପଚାପ ତା ପାଦରୁ ବାହାର କରିନେଲା ଆଉ ଯାଇକି
ନୂଆ ଥରେ ଆସିକି କଣ ମୋବାଇଲ ଦେଖିଲୁ କହିଲୁ ଏଠି?
ସେଠାକୁ ଆସିଲା, ସେ ଢଳାଇ ଉପରେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା।
ଚଲେ। ହେଇ।
ଆଉ ତାପରେ ଏପଟୁ ପତଲୁ ଆସିଲା ଆଉ ଏସବୁ ଦେଖି ସେ ଡରିଗଲା।
ସେ ଗାଧେଇବୁ, ଚଲେ।
ଆଉ ସେ ଯାଇକି ଛୋଟୁର ଚପଲ ବାହାର କରିକି ଏ ଦାଗ ଉପରେ ଚପଲ ରଖିକି ମିସ୍ତ୍ରୀକୁ କହିଲା କି ଏସବୁ ତ ଛୋଟୁର କାମ।
ଆସେ। କୁହ।
ଆଉ ତାପରେ ପୁଣି ଛୋଟୁ ସହିତ ଏମିତି କିଛି କଲା ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ଥିଲା। ସାଙ୍ଗମାନେ, ଏଠି
ମତେ ଶୁଭୁନି? ହେଁ, ଗାଧୁଆ ହବ ନା ନାଇଁ? କେତେ ଟାଇମ୍ ହେଲାଣି।
ସେ ଖରା ହେଇକି କେତେ ଗରମ ଲାଗୁଛି, ଗାଧେଇ ପଡ଼ିଲେ ଟିକେ ଭଲ ଲାଗିବ। ଗଞ୍ଜି ଖୋଲେ, ଫ୍ୟାନ୍ରେ ଟିକେ ଝାଳ ଶୁଖିଯାଉ, ତାପରେ ଗାଧେଇବୁ। ଖୋଲେ ଗଞ୍ଜି, ବେଗେ ଗାଧା, ମାମୁଁ ଘର ଗାଁକୁ ଯିବା। ଯିବା ବା। ଓ, ଏଇନେ ଗାଧେଇବୁ ନା ଆସିକି? ଭାଇ, କେତେ ଟାଇମ୍ ହେଲାଣି ଦେଖେ। ହଁ, ଗାଧେଇଲେ ଯିବା, ଚାଲ ଆସ।
କଣ?
କଣ? ଖୋଲେ ସାର୍ଟ। କଣ ପଣ୍ଡା ନା? ଆଉ PANDA। ଖୋଲେ, ଗାଧେଇବୁ, ଗାଧେଇବ। ବାବା କହିଲେ ହେଲା ସାଙ୍ଗେ ସାଙ୍ଗେ। ସେତେବେଳେ ମୁଁ ତାକୁ ଡାକୁଛି, ଆସୁନି। ଆସେ, ତେଲ ଲଗାବ କୁହ। ତମେ ଏବେ କହିବାରେ ସେ ଆସିଲା। ହଁ, ନହେଲେ ନାହିଁ ତୋର ଆହୁରି ଖେଳ ହେଇଥାନ୍ତା। କେତେବେଳେ ଡାକିଲେଣି, ମୀରା ହାକମ ଡାକିଲେ ଯେ ସେମାନେ ଯାଇକି ଡାକିଲେ ବ। ଚାଲେ, ତେଲ ଲଗା। ଏବେ ତାକୁ କହୁଛି ତେଲ ଲଗା, ସେ କିନ୍ତୁ ମାନେ ମାନୁନି।
ମୋ କଥା ମାନୁନି ଟୋଟାଲି।
କାହା କଥା ମାନୁନି? ହଁ, ମୁଁ ତାକୁ ସେତେବେଳେ ଡାକିଲି, ଆସିଲାନି ଏକରେ। ଏବେ ଆସିକି ବି ତାକୁ କହୁଛି ମୋବାଇଲ ସାର୍ଟ ଖୋଲେ, ଗାଧେଇବୁ, ତଥାପି ସେ ମୋ କଥା ମାନୁନି। ଏଠି ବାବା କହିଲେ ମୋବାଇଲ ରଖେ, ସାଙ୍ଗେ ସାଙ୍ଗେ ରଖିଲୁ। ଚାଲେ ଚାଲ। ପାରୁଛୁ ନା ନାଇଁ? ସାର୍ଟଟା ଓଲଟା ହେଇଛି ଦେଖି। ହଁ, ଦେଖି କେମିତି ପିନ୍ଧି ପାରୁଛୁ ନା ନାଇଁ? କଣ ପିନ୍ଧି ଆସିବନି ସାର୍ଟଟା? ପିନ୍ଧୁନୁ, କେମିତି ପିନ୍ଧୁଛୁ? ପିନ୍ଧୁନୁ, ଶିଖିବା ଦରକାର ନା ନାଇଁ? ସବୁଦିନ କଣ ଖାଲି ମୁଁ ପିନ୍ଧେଇ ଦେଉଥିବି? ଦେଖି, ଓଲଟା ହେଇଛି, ଓଲଟା କି ପିନ୍ଧାଏ? କୋଉ ପଟିଆ ଓଲଟା? ଓଲଟା ପିନ୍ଧୁନୁ, ଏଇଟା ପିନ୍ଧି ପାରିବୁନି ସାର୍ଟଟା, ଗଞ୍ଜିଟା। ହଁ, ଓଲଟା, ଆଗ ଓଲଟା ହେଇଛି, ତାକୁ ସିଧା କରେ। ନେ, ଦେଖିଲା, ସେ କେମିତି ପିନ୍ଧୁନି। ନାଇଁ, ସେଇଟା ପାରୁଛ, ପିନ୍ଧିଥିଲୁ ବା। ଏଟା ଫୁଲଟା, ଏଟା ଗରମ ହବ। ସେଇଟା ପିନ୍ଧେ, ପିନ୍ଧେ। ଓଲଟା ହେଇଛି। ହଁ, ତାକୁ ଆଗ ପ୍ରଥମେ ଓଲଟା, ଆଗ ବାବାଙ୍କ ଉପରେ ରଖେ। ହଁ, ତାପରେ ହାତ ବାହାର କରେ।
डालेंगे इसमें। तो टोटल मिला के हमारे 5 कप पानी हो ढक के इसको।
ତ ଫ୍ରେଣ୍ଡସ୍ ମାନେ, ମିକୁନ ଗାଧୁଆ ପାଧୁଆ ସରିଗଲା ଆଉ ସେ ଖାଇ ବି ସାରିଲାଣି। ଆମେ ଖାଇନୁ, ଆମେ ଖାଇବୁ। ଆଉ ଏବେ ତାକୁ ଦେବା ଟିକେ ଲେଖିବା ପାଇଁ। ସେ ଲେଖିବ, ଟିକେ ପାଠ ଲେଖିବ। କ'ଣ ଲେଖିବୁ କୁହ? ନାଇଁ, ଅ ନୁହଁ, ବହି ଦେଖିକି। ସେ ଏବେ ହସ୍ତାକ୍ଷର ଲେଖିବ ଆଉ ଆମେ ଦେଖିବା ତା ଅକ୍ଷର କେତେ ସୁନ୍ଦର ହେଉଛି। ଯା ବାହାର କରେ, ତୁ ଲେଖେ। ଆଉ ଏଇଠି ନା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇବୁ ଯେ ତୋ ଅକ୍ଷର କେତେ ସୁନ୍ଦର ହେଉଛି। ଇଂଲିଶ ଓଡ଼ିଆ ସେ 2 ପେଜ୍ ଲେଖିବ ଆଉ ମୁଁ ଦେଖେଇବି ଯେ ସେ କେତେ ସୁନ୍ଦର ଅକ୍ଷର କରୁଛି। ତାର ପୁରା ବଢ଼ିଆ ଅକ୍ଷର ହେଉଛି ନା କ'ଣ? ଯା, ପେନସିଲ୍ ନା ପେନ୍ରେ ଲେଖିବ? ପେନସିଲ୍ ନା ପେନ୍ରେ? ବାହାର କରେ ବହି ଦେଖିକି। ଆଉ ମୀରାର ବି ପାଠ ସରିଗଲାଣି। ମୀରା ଲେଖି ସାରିଲୁଣି? ବଢ଼ିଆ, ମୀରା ଭଲ ଝିଅ।
ସେ ଦିପରେ ପଢୁଛି, ମୁଁ ଏବେ।
ହଉ, ଜଲ୍ଦି ଲେଖେ, ବାହାର କରୁନ। ସେ ଖାଲି ହସ୍ତାକ୍ଷର 2 ପେଜ୍ ଲେଖିଦେବୁ ହେଲା। ମାନେ ସ୍କୁଲ ଖୋଲିଲା ବେଳକୁ ନୁହଁ, ପୁରା ମାନେ ଏତେ ସୁନ୍ଦର ଅକ୍ଷର ହେଇଥିବ। ଏବେ ଯେତିକି ହେଇଛି, ଆହୁରି ବଢ଼ିଆ ସୁନ୍ଦର ଅକ୍ଷର ହେଇଯାଇଥିବ। କ'ଣ ଶୋଇକି ଲେଖା ହେଲାଣି କ'ଣ? ଆଁ କୁଆ ଲେଖା ସରିଲା? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମିକୁନ ଏବେ ହସ୍ତାକ୍ଷର ଗୋଟେ ହ୍ୟାଣ୍ଡ ରାଇଟିଂ ଲେଖା ସରିଲା। ଓଡ଼ିଆ ଲେଖିଛି, କେତେ ସୁନ୍ଦର ଅକ୍ଷର ହେଇଛି ଦେଖନ୍ତୁ। ଆଉ ଇଂଲିଶଟା ଦିଅ। ଇଂଲିଶରେ ଏଇଟା କ'ଣ ଲେଖିଲ? ହାଁ, ଇଂଲିଶରେ କ'ଣ ଏଇଗୁଡ଼ା ଲେଖା ହେଲା? ସଦାବେଳେ ଖାଲି ଏଇ ଏ ଫର୍। ମୁଁ ତ ଏଇଟା ଦେଇନଥିଲି।
ଦେଇଥିଲୁ ତୁ କହିଲୁ।
ମୁଁ କହିଲି ବହିରୁ ଦେଖିକି ଲେଖିବା ପାଇଁ ନା?
ତୁ କହିଲୁ।
ମୁଁ କହିଲି ବହିର ବିଷୟର ଭିଡ଼ ୱାର୍ଡ଼ ଗୁଡ଼ା ଲେଖିଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖିକି କୁହନ୍ତୁ ଆଉ ପୁଅର ହ୍ୟାଣ୍ଡ ରାଇଟିଂ କେମିତି ହେଇଛି। କହ, ତୁ ଭଲ ଅକ୍ଷର କରିଛୁ ନା କରିନା?
କରିଛି।
ଭଲ ଅକ୍ଷର କରିକି ଲେଖିଛୁ। ମୋ କଥା କେବେ ମାନିନୁ। ମୁଁ ଯାହା ଦେଇଥିଲି ସେ ଲେଖା ହେଇନି।
ଓଡ଼ିଆଟା କହିଥିଲି ବହିରୁ ଦେଖିକି ଲେଖିବା ପାଇଁ, ଲେଖା ହେଇଛି। କିନ୍ତୁ ଇଂଲିଶଟା ମୁଁ କହିଥିଲି ବହିରୁ ଦେଖିକି ଲେଖିବା ପାଇଁ, ଭିଡ଼ ୱାର୍ଡ଼ ଗୁଡ଼ା। ଆହୁରି ସେ ଏରୋପ୍ଲେନ୍ ହେକା ସେମିତି ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆମ ପୁଅର ହ୍ୟାଣ୍ଡ ରାଇଟିଂ ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଭିଡ଼ିଓଟାରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟାକୁ ତାହେଲେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛି,